କ୍ରିକେଟ ପାଇଁ ଏଠି ଗୋଟାଏ ପରେ ଗୋଟେ ୱିକେଟ୍ ପଡୁଛି। ଖାଲି ୱିକେଟ୍ ନୁହେଁ, ପ୍ଲାଷ୍ଟିକ ଚେୟାର ବି ଭଙ୍ଗାରୁଜା ହେଉଛି। ଆଉ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ସରପଞ୍ଚ ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବିଜେଡି ବିଜେଡି ଭିତରେ ମାରପିଟ ଲାଗିଛନ୍ତି। ସରପଞ୍ଚ ପ୍ରାର୍ଥୀ ଟିକେଟ ବଣ୍ଟନ କରିବା ପାଇଁ ବିଜେଡି ପକ୍ଷରୁ ଏକ ଘରୋଇ ହୋଟେଲରେ ବୈଠକ ଆୟୋଜିତ କରାଯାଇଥିଲା। ଆଉ ସରପଞ୍ଚ ପାଇଁ ଟିକେଟ ବଣ୍ଟାକୁ କେନ୍ଦ୍ର କରି ସମର୍ଥକଙ୍କ ମଧ୍ୟରେ ବଚସା ଆଉ ପରେ ଏଭଳି କିଛି ଉଗ୍ର ରୂପ ଧାରଣ କରିଥିଲା। ତେବେ ପରିସ୍ଥିତି କିଛି ଏଭଳି ହେବା ପରେ ପରସ୍ପର ପରସ୍ପର ଭିତରେ ମାରପିଟ ଆରମ୍ଭ ହୋଇଥିଲା। ଆଉ ତାପରେ ଯିଏ ଯୁଆଡ଼େ ପାରିଥିଲେ ଧାଇଁ ଚାଲି ଯାଇଥିଲେ। ତେବେ ପରିସ୍ଥିତି ଶାନ୍ତ ପଡ଼ିବା ବେଳକୁ ହଲ୍ଟି ପୁରା କିଛି ଏଭଳି ଅବସ୍ଥାରେ ଥିଲା, ଆଉ ଲୋକମାନେ ଠେଲାପେଲା ହୋଇ ଚାଲି ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚିତ୍ର ଦେଖିବାକୁ ମିଳେ, ତେବେ ଦଳ ପ୍ରତି ଏହା କେତେ ସୁହାଇବ? ଅନ୍ୟପଟେ ଏଭଳି ସ୍ଥିତିରେ ଯଦି ଦଳା ଚକଟା ହୁଏ, ତେବେ ସେଥିପାଇଁ ଦାୟୀ କିଏ ରହିବ? Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।